ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏବେ ଆମ କ୍ୱାର୍ଟରକୁ ଆସିଛି, ଗାଁରୁ ଏଠିକି ପଳେଇ ଆସିଛି ଏବେ କିଛି ଦିନ ପାଇଁ। ଆଉ ଆଜି ମୋ ମାନେ ମୋ ମାମା ଆଉ ମୋ ଭାଇ ଆସିଛନ୍ତି। ଆଜି ତ ସଂକ୍ରାନ୍ତି। ଏବେ ଖରାବେଳ ହେଲାଣି, ସେ ଏବେ ଆସିକି ଜଷ୍ଟ ପହଞ୍ଚିଲା। ଆଜି ବି କିଛି ହେଇନି। ଚାଲନ୍ତୁ ଦେଖିବା ମୋ ମାମା ଆଉ ମୋ ଭାଇଙ୍କୁ।
ସେ ନଣ୍ଡାଟା କିଏ? ତମେ ନିଜେ।
ଏ ନଣ୍ଡାଟା ତମେ। ବାବା କ'ଣ କରୁଥିଲେ?
ବାବା ଯାଇଥିଲେ, ତାଙ୍କ ଡ୍ୟୁଟି ଯାଇଥିଲେ। ଆଉ ସେ ଦେଇକି ପଳେଇଛୁ, ଭଜା ଲାଗିଗଲାଣି। ମୁଁ କଣ ତମ ଘରକୁ ଆସିଛି ଭଜା ଭାଜିବା ପାଇଁକା? ହଁ, ତୁ ନିଜେ କରିବୁ ନା ଆଉ। ମୁଁ ତ ଘରେ କାମ କରି ହଇରାଣ, ଆଉ ତୋ ଘରକୁ ଆସିକି ବି କାମ କରିବି?
ଏଇଠି ଇଏ ହେଉଛି ମୋ ଭାଇ, ମୋ ଭାଇ ବସିଛି।
ମୁଁ ଫୋନ କରୁଛି।
ଆଉ ଆମ ଲୁସି ଶୋଇଛି। ସିଏ ଗୋଟେ ମୋ ଦିଅର ହେବେ, ଦି ଜଣଙ୍କ ନାଁ ମୁନା।
ଆରେ ରହ ୟାର।
ହୁଁ, ଇଏ ହେଉଛି ମୋ ଭାଇ।
ଏଠି ଆମର ବ୍ଲଗରକୁ ଦେଖନ୍ତୁ, ସେ ବ୍ୟାକ୍ କ୍ୟାମେରାରେ ଏଠି କଣ କରୁଛନ୍ତି, ନିଜେ ହସି ହସି ପୁରା ଗଡି ଯାଉଛନ୍ତି।
କହୁଛୁ କଣ ମୁନା କୁଆଡ଼େ କହ।
ମୁନା କୁଆଡ଼େ ଯାଇଛି?
ସିଏ କ'ଣ ଗଲା ସିଆଡ଼େ, କ'ଣ ତାର କିଏ ଆସିଛି ସେଠି, ଆସିଲାଣି କି କ'ଣ?
କଣ ଏଠିକି ଆସିବ?
କେଜାଣି କ'ଣ।
ସେ ଭିଡ଼ିଓ ମୁଁ କେମିତି ଦେଖାଉଛି ଦେଖେ।
ଭିଡ଼ିଓ ଚାଲିଛି। ମୋ ମମିଙ୍କୁ ତ ଦେଖିଲେ, ସେ ଭଜା ମୁଁ ବସେଇଥିଲି, ସେ ଭାଜି ଦେଇକି ଆସିଲା। ଶୋଇଛି ଲୁସି, ଲୁସି ଶୋଇଛି, ଡାକିଦେଲେ କେମିତି ଅନଉଛି। ଆଉ ଲିପି ହଜାରିକା କ'ଣ କରୁଥିଲେ?
ହଁ, ବସିଥିଲେ ସବୁ, ତାଙ୍କର ଭାତ ଡାଲମା କରି ଖାଉଥିଲେ। ମୋତେ ଡାକୁଥିଲେ ଖାଇବାକୁ, ମୁଁ କହିଲି ନାଇଁ, ମୁଁ ଝିଅ ଘରକୁ ଯାଉଛି, ଆଉ ସେଠି କ'ଣ ଖାଇବି, ଏଠି କ'ଣ ତମ ଘରେ ଖାଇବି। ଆଉ ଅଳତା ଲଗେଇଦେଲା, ପାସ ଲଗେଇଦେଲା, ଆଉ ବାହାରିକି ଆସିଲି ଆଉ ପିନ୍ଧା ପିନ୍ଧି କରିକିରି। ଆଉ ତତେ ଫୋନ୍ କରିଥିଲି, ତୁ କାହିଁ ଫୋନ୍ ଉଠଉନୁ?
ଆଉ ବାବା?
ବାବା ଯାଇଛନ୍ତି ଡ୍ୟୁଟି, ଆଉ ଯାଇଛନ୍ତି ସେଟା।
ଆଜି ରୁହ ମା ପୁଅ।
ନାଇଁ, ରହିବି କ'ଣ, ବାବା ଏକୁଟିଆ ଅଛନ୍ତି, ଶୁଆ ଛୁଆଟା ବି ରଖିଛି ମୁଁ, ଆଉ ତା ଖାଇବା ଖବର କିଏ ବୁଝିବ ଆଉ।
ହଉ, ଆଉ ତା ଲିପି ହଉଛି ପୁଅ?
ପୁଅ ଶୋଇଥିଲା, ଆଇଲାବେଳକୁ ଶୋଇଥିଲା, ବେବି କଣ୍ଢେଇ ଖାଉଥିଲେ।
ହେଇ।
ଖାଇବେ ନିଜେ ଖାଇବେ।
ଲୁସି।
ଡବା ଯେତକ
ଦେଖିଲୁ? କିଏ ଦେଖିଲୁ? କିଏ ଦେଖିଲୁ? କିଏ ଦେଖିଲୁ? କିଏ ଦେଖିଲୁ? କିଏ ଦେଖିଲୁ? ଏ ଗୁଲୁ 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 ଗୁଲୁ, ଏଇଠି ବସ, ସିଟ୍ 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 ସିଟ୍। ହଁ।
ତ ଗାଡ଼ି।
ତୁ କ'ଣ କହୁଛୁ?
ମୋ ଲୁଗା ତ ଗାଡ଼ି ଲାଗି ଢାକି ଦେଖ।
ଲୁସି ମୋ ମମି ପାଖରେ ଗେଲ ହଉଛି। ଲୁସି, ତୁ ଗେଲ ହଉଛୁ? ଲୁସି ଗେଲ ହଉଛି।
ଦେଖ ମୁନା, ଦେଖୁ ବାଗରେ ଶୋଇଛି ସେ।
ଲୁସି ଗେଲ ହଉଛି ରେ, ଲୁସି ଗେଲ ହଉଛି।
ପାମ୍ପଡ଼ ଅଛି ଦେ।
ମୋ ମମି ଏଠି ପାମ୍ପଡ଼ ଛାଣୁଛି। ମୁଁ କହିଲି ମୁଁ ଛାଣିଦେବି, କହିଲା ନାଇଁ ଦେ ମୁଁ ଛାଣିଦେଉଛି।
ମିଛ କଥା।
ଛାଣୁଛି, ଛାଣି ସାରିଲା ପରେ ଆମେ ଖାଇବୁ। ମୋ ଆଡ଼େ ମୋତେ ଟିକେ ଦେଖେଇ ଦିଅ। ମୁଁ ତାକୁ ଭାଙ୍ଗିକି ଦଉଛି, ସେ ଛାଣୁଛି।
କେତେ ବଡ଼ କାମ! ବଡ଼ କାମଟା ନା କରିଦେ।
ଏଇଠି ମୁନା ଖାଉଛି, ସିଏ ବସିକି ଖାଉଛନ୍ତି।
ହଁ, ଅଳ୍ପ ବାସ୍ ବାସ୍।
ଏଇଟା ଦେଶୀ ଘିଅ, ଭଲ ଘିଅ।
ଲିଭର ପ୍ରୋବ୍ଲେମ୍ ରହୁଛି।
ଖଡ଼େଇ ଦବ।
ପାଇଲୁ ଫୋନ?
ହଁ, ପାଇଲି। ଇଏ କ'ଣ ମୋ ଭିଡ଼ିଓ କଲ୍ କି ମୋତେ ଫୋନ୍ କଲାଣି?
ମୁଁ ବା କହିଲି ପାଉନି ବୋଲିକିରି।
ଲୁସି କେଟା ସୁନ୍ଦର ବସିଥିଲା ଜାଣିଛ, ଏମିତି ପୁରା ଅନେଇକି ସେଠି କଥା ହଉଛନ୍ତି ଦି ଜଣ।
ଆ ପାଖରେ ଟି?
ହୁଁ, ସିଏ ବସିଥିଲା, ଇଏ ଛିଡ଼ା ହେଇଥିଲେ। ଆପଣ ଘିଅ ଖାଆନ୍ତି?
ନାଇଁ ନାଇଁ ନାଇଁ।
ନା ସତରେ?
ନାଇଁ, ସେ ଘିଅ ଖାଆନ୍ତି, ତାଙ୍କୁ ଗନ୍ଧ ହୁଏ। ଲୁସି ମୋର ଟୁଙ୍ଗୁ ଟୁଙ୍ଗୁ ହେଇ ବୁଲୁଛି। ମୁଁ ଏବେ ଆସିଲି, ସମସ୍ତଙ୍କୁ ଖାଇ ଦେଇଥିଲି। ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ବି ଶୁଖେଇନି। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଇଏ ଖାଉଛନ୍ତି, ମୁନା ଖାଉଛି, ଆଉ ଆମେ ଖାଇବୁ। ମମି, ମୁଁ, ମାମୁନି, ମୋ ନଣନ୍ଦ ଆଉ ଗୋଟେ ଦିଅର ଅଛନ୍ତି। ଆମେ ସମସ୍ତେ ଚାରିଜଣ ମିଶିକି ଏକାଥରେ ଖାଇବୁ। ମୁଁ କହିଲି ତମେ ସବୁ ଖାଅ, ମୁଁ ଆସିକି ଟିକେ ବସି ପଡ଼େଇ। ଆମର ଏବେ ସବୁ ଗପ ଚାଲିଛି, ଡିସ୍କସନ୍ ଚାଲିଛି। ଆଉ ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ଏସିରେ ବସିଛୁ। ଆଉ ମୁଁ କାଲି ଯାଇଥିଲି ମାର୍କେଟ ଯାଇଥିଲି, ମୋ ଜିନିଷ କିଣିକି ଆଣି ସେଇଠି ଥୋଇଛି ଯେ ସେମିତି ଥୁଆ ହେଇଛି। ଆଉ ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି, ଚପଲ ଆଣିଛି, ପର୍ସ ଆଣିଛି। ଆମେ ଏଠି ସବୁ ବସିଛୁ। ଇଏ ମାମୁନି, ଇଏ ମୁନା। ଆମର ସବୁ ଗପ ଚାଲିଛି, ଡିସ୍କସନ୍ ଚାଲିଛି। ଆଉ ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ଏସିରେ ବସିଛୁ। ଆଉ ମୁଁ କାଲି ଯାଇଥିଲି ମାର୍କେଟ ଯାଇଥିଲି, ମୋ ଜିନିଷ କିଣିକି ଆଣି ସେଇଠି ଥୋଇଛି ଯେ ସେମିତି ଥୁଆ ହେଇଛି। ଆଉ ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି, ଚପଲ ଆଣିଛି, ପର୍ସ ଆଣିଛି।
ଲାଗୁଛି।
ଚେନ୍ ଦେଖ ନା, ଏ ଉପର ଦେଖେ।
ନାଇଁ, ଭ୍ୟାନିଟିଟା ଭଲ ଲାଗୁଛି, ପ୍ଲସ୍ ଚପଲ ବି ଭଲ ଲାଗୁଛି।
ହୁଁ, ମଡ଼ି ଆଣୁନା।
ମୁଁ କହିବା କଥା ଅଛି ଯୋଉଗୁଡ଼ାକ ଅଜସ୍ର ଆଣିବା, ପଇସା ଖର୍ଚ୍ଚ କରି ଆଣିବାଟା ବି ମୋତେ ଭଲ ଲାଗୁନି।
ବହୁତ ଚାଲିବ ତାର। କାଲି ଯାଇଥିଲି, ମୁଁ ଟିକେ ମେଡ଼ିକାଲରେ ଯାଇଥିଲି, ତାପରେ ମାର୍କେଟ ଯାଇଥିଲି।
ଆଜି ବା ସଣ୍ଡେ।
ଆଉ ମାମାଙ୍କ ପାଇଁ ଚପଲ ଆଣିଛି, ମୋ ଶାଶୁଙ୍କ ପାଇଁ। ଆଉ ମୁଁ ମୋ ପାଇଁ ବି ଗୋଟେ ଚପଲ ଆଣିଛି।
କହୁନ ନା।
ଏଇଟା ମୋର।
ନନା ପଳେଇଲେ।
ଆଉ ଏଇଟା ମାମାଙ୍କର, ଏଇଟା ମୋର, ଏଇଟା ମୋ ମାମାଙ୍କର।
ଖାଇଲ?
ଏଇଟା ହଉଛି ଆମ ମାମାଙ୍କର।
କାଇଁ ରୁଟି ଭାତ?
ତାଙ୍କ ପାଇଁ। ଆଉ ଗୋଟେ ଏମିତି ପର୍ସଟେ ଆଣିଲି, ଆଉ ବେଶୀ କିଛି ଆଣିଲି, ସେତିକି ଆଣିଥିଲି। ଯାଇଥିଲି କିନ୍ତୁ ମେଡ଼ିକାଲ ଇଏରେ କାମରେ ଯାଇଥିଲି, କିନ୍ତୁ ଆଇଲା ବେଳେ ଟିକେ ବୁଲିକି ଆସିଲି, ଏତିକି ଜିନିଷ ଆଣିଛି। କ'ଣ କହିଲେ ବାବା?
ବାବା କହିଲେ ରହିବାକୁ।
ହଁ।
ମୁଁ ମନା କଲି, ମୁଁ କହିଲି ନା ବାବା, ବାବା କହିଲେନି, ମୁଁ କହିଲି ମାମୁନି କହୁଛନ୍ତି ରହିବା ପାଇଁକା, ମୁଁ ମନା କରୁଛି। ନା ରହିବ ଯେ, ଆଉ କିନ୍ତୁ ରହିଲେ ତମ ଶୁଆ ଛୁଆ କେମିତି କ'ଣ କରିବ, ସେଇପାଇଁକା।
ତ ରଖିଛୁ ଶୁଆ ଆଉ।
ହଁ, ସେ ଶୁଆଟି ରଖିକି ତ ବଡ଼ ଭୁଲ। ତାପରେ ଲୋଭ ଲାଗିଲାଣି ବି, ଆଉ କାହାକୁ ଦେବାକୁ ବି ମାଗୁଛନ୍ତି ଲୋକ, ସେ ଦେବାକୁ ବି ଇଚ୍ଛା କରୁନି। ଲୋଭ ଲାଗିଲାଣି, ମୋ ପଛେ ପଛେ ଗୋଡ଼ଉଛି, ପରିବା କାଟିଲେ ଗୋଡ଼ଉଛି, କ'ଣ ଖାଇଲେ ଆସିକି ବୁଲୁଛି। ଆଉ ଲୋଭ ଲାଗୁଛି, ଛାଡ଼ିବାକୁ ଇଚ୍ଛା ହେଉନି, ଆଉ କ'ଣ କରିବି ତା।
ଖାଇବା ସଇଲା ତୋର? କ'ଣ ସରିନି, ଥୁଆ ହେଇଛି। ଅଭିଆଇ ଗଲେ ସଇଲାଣି। କଣ ଭଲ ଲାଗୁନି କି? ଆଉ କ'ଣ ଦେବି?
ଚାଇନା।
କ'ଣ କହିଲୁ? ଭଲ ଲାଗୁନି ମାନେ ଟେଷ୍ଟ ଅଫ୍ ଚାଇନା। ଆଉ ସିଏ ଖାଇସାରିଲେଣି, ଆଉ ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଆମେ ଏଠି ସମସ୍ତେ ଏକାଠି ବସି ପଡ଼ିଛୁ ଖାଇବାକୁ। ସମସ୍ତଙ୍କର ଖାଇବା ଚାଲିଛି। ଆଉ ମୁନାର କିନ୍ତୁ ଆମର ସରୁନି। ସେ ଟିକେ ଟିକେ ଭାତ ଛାଡ଼ିଲା, କିନ୍ତୁ ଟିକେ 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 ତାର ଚାଲିଛି, ଖାଉଛି। ମୁନା ଖାଉଛନ୍ତି, ଆଉ ଆମର ଖାଇବା ଚାଲିଛି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଉ ଯାଉଛୁ ଚାହା ଫାହା କରିବୁ। ଆଉ ମୋ ମାମା ହେରିକା ଅଛନ୍ତି, ଯାଇନାହାନ୍ତି। କ'ଣ?
ହେଲେ ଏଇ ଆମ୍ବ କ'ଣ ଗତଗତିଆ ଆମ୍ବ?
ମାର କ'ଣ ଖାଲି ଖାଇକିରି କ'ଣ ତଣ୍ଟି, ମାର କ'ଣ ଖାଲି ଖାଇକି କ'ଣ ତଣ୍ଟି ଗତ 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 ହେଉଥିଲା ଆମ୍ବ ଖାଇକି। ଯା। ଆମର ସବୁ ଚାହା ପିଇ ସାରିଲେଣି, ଆଉ ଏବେ ମୁଁ ମୋ ପାଇଁ ଟିକେ କରୁଛି, ମୁଁ ପିଇବି। ଆଉ ଜଳଖିଆ ଆସିଛି, ଚାହା ପିଇବି। ଚାଲ, ଜଳଖିଆଟା ନେଇକି ଚାଲ। ଆଉ ଆମର ଜଳଖିଆ ଆସିଛି ବରା ଆଉ ସିଙ୍ଗଡ଼ା ଆଉ କ'ଣ ଭେଜିଟେବୁଲ୍ ଚପ୍ସ ଆଉ ଜଲେବି ଆଣିଛନ୍ତି। ସବୁ ଆଜି ସାଧା ଆସିଛି ସଂକ୍ରାନ୍ତି ଯୋଗୁଁ। ମୁଁ ଯାଉଛି ମମି ହେରିକାଙ୍କୁ ଖାଇବାକୁ ଦେବି, ସେ ଖାଇଲେ ବାହାରିବେ ବୋଲି ବ୍ୟସ୍ତ ହେଲେଣି। ତାପରେ ଡିନରରେ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଆଜି ରାତିରେ କିଛି ହେଇନି। ଗୋଟେ ଯଜ୍ଞ ଥିଲା, ଯଜ୍ଞରୁ ଖାଇବା ଆସିଛି। ଭାତ, ଡାଲମା, ଖଟା, କ୍ଷୀରଟା ତ ବଢ଼ା ହେଇନି, କ୍ଷୀରଟା କାଢ଼ୁଛନ୍ତି ମୁନା। ଏତିକି। ଆଉ ରାତି ତ ହେଲାଣି, ଏବେ ଯାଉଛୁ ଆମେ ସମସ୍ତେ ଖାଇବୁ। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି।
ଆସ୍ତେ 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 ଆସ୍ତେ, କିଏ କ'ଣ ଭାବୁଛି ଜଷ୍ଟ ଇଗ୍ନୋର, ତମର କରିଚାଲ।
ଚାଲ ଚାଲ।